ଆଉ ଷ୍ଟଣ୍ଟ ପ୍ରାକ୍ଟିସ୍ ମାନେ ମୋ 12 ବର୍ଷ ମୁଁ ଗୋଟେ ଡ୍ୟାନ୍ସ ଅଲରେଡ଼ି କରେ, ଆଲବମ୍ ଫାଲବମ୍ ବି ମୁଁ ବହୁତ କରେ, ଆଉ ଆଲବମ୍ରେ ବ୍ୟାକଗ୍ରାଉଣ୍ଡ ଡ୍ୟାନ୍ସ ଫ୍ୟାନ୍ସ କରେ। ତ ଏଇଟା ରିଲ୍ସ ମୋର ଗୋଟେ ପାର୍ଟ ଟାଇମ୍ ଟାଇପ୍ର ସାଙ୍ଗସାଥି, ତ ଏମିତି ରିଲ୍ସ ଫିଲ୍ସ ଆମେ କରୁ।
ମାଧ୍ୟମରେ ଆପଣଙ୍କୁ କିଛି ଅଫର୍ ମିଳିଲାଣି?
ଅଫର ମୁଁ ପାଇନି, ମୋ ସାଙ୍ଗ ଯାକ ପାଇଲେଣି, କିନ୍ତୁ ମୁଁ ବି ପାଇବାକୁ ଚାହୁଁଛି। ହଁ।
ଜଣେ କହିଥିଲେ।
କହିଥିଲେ କରିବା ପାଇଁ ଆଲବମ୍।
ପ୍ରଡ୍ୟୁସର ଥିଲେ, ସେ କହିଲେ ଆମେ ବଜେଟ୍ ଖର୍ଚ୍ଚ କରିବୁ, ତମେ ଆଲବମ୍ ପାଇଁ ହିରୋ ହବ କି ଆଙ୍କୁ ପଚାରିଥିଲେ।
ଚାଲିଛି।
ଆମେ କହିଲୁ କିଛି ଟାଇମ୍ ଦିଅ, ଆମେ ବୁଝିକି କହିବୁ ଆଉ।
ତ ଆମେ କହିବାକୁ ଚାହୁଁଛୁ ତ ଭାଇଙ୍କ ପାଇଁ, ଭାଇ ଆଗକୁ ଭିଡ଼ିଓ କରିକି ଭାଇଙ୍କୁ ସପୋର୍ଟ କରିବାକୁ ଚାହୁଁଛୁ। ତ ଭାଇ ବି ରିଲ୍ କରୁଛନ୍ତି, ଭାଇଙ୍କ ପାଖକୁ ଆମେ ବି ଆଉଛୁ ରିଲ୍ କରିବାକୁ। ତ ଭାଇ ବି ଆଗକୁ ବଢ଼ିବାକୁ ଚାହୁଁଛୁ, ତ ଭାଇ ସହିତ ଆମେ ବି ଆଗକୁ ବଢ଼ିବାକୁ ଚାହୁଁଛୁ।
ଆପଣ ଯେଉଁ ନିଜର ପେଟ ପୋଷି ପାରିବେ?
ହଁ, ପୋଷିବାରୁ ସକ୍ସେସ୍ ପାଇଲେ କାହିଁକି ପୋଷିପାରିବୁ? ସେଇଥିପାଇଁ ତ ଏତେ ଖରାରେ ଖଟୁଛୁ ସକ୍ସେସ୍ ପାଇବା ପାଇଁ। ଯଦି ସକ୍ସେସ୍ ପାଇଲୁ ତ ନିଶ୍ଚୟ ହେବ ନା।
ମୁଁ ସୋସିଆଲ ମିଡ଼ିଆରେ ଏନି ଟାଇମ୍ ଆକ୍ଟିଭରେ ଆଉ ଭିଡ଼ିଓ ଅପଲୋଡ଼ କରେ ଆଉ ଦର୍ଶକମାନଙ୍କୁ ମନୋରଞ୍ଜନ କରେ ଆଉ ତାଙ୍କୁ ବହୁତ ଭଲ ଭଲ ଭିଡ଼ିଓ ଦେବାକୁ ଟ୍ରାଏ କରେ। ଆଉ ବହୁତ ଖୁସି ଅଛି ଆଉ ବହୁତ ଷ୍ଟ୍ରଗଲ୍ ବି ହେଉଛି ଲାଇଫ୍ରେ, ବହୁତ ଖରାରେ ବି ଆମେ ବହୁତ ଖଟୁଛୁ।
କେତେ
ଆଉ ମୁଁ 2020ରୁ, 20 ମସିହାରୁ ଭିଡ଼ିଓ କରି କରି ଆସୁଛି ଆଉ ଆଜି ମୁଁ ଏଇ ଜାଗାରେ ବି ପହଞ୍ଚି ପାରୁଛି। ଆଉ ଏବେ ଆମ ଟିମ୍ ଫୋକସ୍ ଦେଉଛନ୍ତି ରାପିଂ ଉପରେ। ତ ଏବେ ଆମର ଗୋଟେ ଅଫିସିଆଲି ର୍ୟାପ୍ ମ୍ୟୁଜିକ୍ ଗୋଟେ ଆସିବ, ତ ସେଇ ଉପରେ ଆମ ଟିମ୍ ପିଲାଙ୍କର ଏବେ ଟିକେ ଫୋକସ୍ ଚାଲିଛି।
ଦର୍ଶକ ବନ୍ଧୁ, ଆର୍ ନ୍ୟୁଜ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଏକ ଟ୍ରେଣ୍ଡ ଚାଲିଛି, ଯାହାକି ରିଲ୍ସର ଟ୍ରେଣ୍ଡ। ରାତାରାତି ଭାଇରାଲ ହେବା ପାଇଁକା ଏହା ଏକମାତ୍ର ମାଧ୍ୟମ। ଏବଂ ଆମ ପଛପଟେ ଦେଖିପାରୁଥିବେ କିଛି କଳାକାର ଅଛନ୍ତି, ଯେଉଁମାନେ କି ରିଲ୍ସର ନିଶାରେ ଝୁମୁଛନ୍ତି ଏବଂ ଏଠାରେ କୌଣସି ସୁଟିଂ ଚାଲିନାହିଁ। ଏମାନେ ରିଏଲି ଯେଉଁଟାକି ପ୍ରାକ୍ଟିସ୍ କରୁଛନ୍ତି ଏବଂ ୟାକୁ ନେଇକି ସେମାନେ ବେଶୀ ପପୁଲାର ହେଉଛନ୍ତି। ଏଇ ଯେଉଁ ଟ୍ରେଣ୍ଡ ଚାଲିଛି, ଜଣେ କ୍ୟାମେରାମ୍ୟାନ୍ ରହୁଛନ୍ତି ଏବଂ ଯାହା ଗ୍ରୁପ୍ରେ ତାଙ୍କର ଗୋଟେ ଗୀତକୁ ପ୍ରାକ୍ଟିସ୍ କରିକିରି ଯେଉଁ ସିଧାସଳଖ ପରଫର୍ମାନ୍ସ କରୁଛନ୍ତି, ଏହା କେତେ କଷ୍ଟସାଧ୍ୟ ଏବଂ ଏହା କରିବା ଦ୍ୱାରା ସେମାନେ କେମିତି ଭାଇରାଲ ହେଉଛନ୍ତି, ଆସନ୍ତୁ, ଷ୍ଟଣ୍ଟ ମଧ୍ୟ ମାରୁଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କୁ ଆମେ କିଛି ସମୟ ପୂର୍ବରୁ ଦେଖୁଥିଲୁ, ଆପଣଙ୍କ ନାଁଟା କ'ଣ ଏବଂ ଷ୍ଟଣ୍ଟ ମାରୁଛନ୍ତି, କେତେ କ'ଣ ପ୍ରାକ୍ଟିସ୍ କରନ୍ତି?
ମୋ ନାଁ ହେଉଛି ବଣ୍ଟି। ଆଉ ଷ୍ଟଣ୍ଟ ପ୍ରାକ୍ଟିସ୍ ମାନେ ମୋ 12 ବର୍ଷ ମୁଁ ଗୋଟେ ଡ୍ୟାନ୍ସ ଅଲରେଡ଼ି କରେ, ଆଲବମ୍ ଫାଲବମ୍ ବି ମୁଁ ବହୁତ କରେ, ଆଉ ଆଲବମ୍ରେ ବ୍ୟାକଗ୍ରାଉଣ୍ଡ ଡ୍ୟାନ୍ସ ଫ୍ୟାନ୍ସ କରେ। ତ ଏଇଟା ରିଲ୍ସ ମୋର ଗୋଟେ ପାର୍ଟ ଟାଇମ୍ ଟାଇପ୍ର ସାଙ୍ଗସାଥି, ତ ଏମିତି ରିଲ୍ସ ଫିଲ୍ସ ଆମେ କରୁ। ଆଉ ଷ୍ଟଣ୍ଟ ଫଣ୍ଟ ସେ ବହୁତ ଦିନ ହେଲାଣି ଷ୍ଟଣ୍ଟ ଫଣ୍ଟ ପ୍ରାକ୍ଟିସ୍ କରୁଛି, ଯେଉଁଟାକି ରିଲ୍ସରେ ଦେଖୁଛୁ ଆଉ।
ଆପଣ ମଧ୍ୟ ଗୋଟେ ଟାଟୁ କରୁଛନ୍ତି, 2003 ଲେଖିଛନ୍ତି। ଟାଟୁର ରହସ୍ୟ କ'ଣ?
ମୋର ଏଇଟା ଡେଟ୍ ଅଫ୍ ବାର୍ଥ ଆଉ 2003।
2003 date of birth.
ଆଜ୍ଞା।
ଏବଂ ଆପଣଙ୍କର ମଧ୍ୟ ଗୁଡ୍ ଲୁକିଂ ଅଛି, ଆପଣ ହିରୋ ଭଳିଆ ଦେଖାଯାଉଛି। ଏଇ ଯେଉଁ ରିଲ୍ସ ମାଧ୍ୟମରେ ଆପଣଙ୍କୁ କିଛି ଅଫର୍ ମିଳିଲାଣି?
ଅଫର ମୁଁ ପାଇନି, ମୋ ସାଙ୍ଗ ଯାକ ପାଇଲେଣି, କିନ୍ତୁ ମୁଁ ବି ପାଇବାକୁ ଚାହୁଁଛି। ହଁ।
ଜଣେ କହିଥିଲେ।
କହିଥିଲେ କରିବା ପାଇଁ ଆଲବମ୍।
ପ୍ରଡ୍ୟୁସର ଥିଲେ, ସେ କହିଲେ ଆମେ ବଜେଟ୍ ଖର୍ଚ୍ଚ କରିବୁ, ତମେ ଆଲବମ୍ ପାଇଁ ହିରୋ ହବ କି ଆଙ୍କୁ ପଚାରିଥିଲେ।
ଚାଲିଛି।
ଆମେ କହିଲୁ କିଛି ଟାଇମ୍ ଦିଅ, ଆମେ ବୁଝିକି କହିବୁ ଆଉ ସେଇ ଟାଇପ୍ର।
ଏଇଟା ଆପଣମାନଙ୍କର ପ୍ରଫେସନାଲ ନା ପ୍ରଫେସନାଲ, ଏଇ ଯେଉଁ ରିଲ୍ସ ନିଶା?
ହଁ, ପ୍ରଫେସନାଲ।
ପ୍ରଫେସନାଲି ବନାଉଛନ୍ତି। ପାଖାପାଖି କେତେ ଦିନ ହେଲା ଆପଣ ଏଠାରେ ଆସିକି ନିଜର ଯେଉଁ ପ୍ରାକ୍ଟିସ୍ କରୁଛନ୍ତି?
ହଁ, ମିନିମମ୍ ହେଇଯିବ 5 ମନ୍ଥ, 5 ମନ୍ଥ ହେଇଯିବ।
ଏଇ ଯେଉଁ ଢୁ ଢୁ ଖରା, ମୁଣ୍ଡ ଫଟା ଖରାରେ ମଧ୍ୟ ଆପଣ ଖରାକୁ ଖାତିର ନ କରି ଏଠାକୁ ଆସି ପ୍ରାକ୍ଟିସ୍ କରୁଛନ୍ତି। ଆଜିକା ଯୁବପିଢ଼ିମାନଙ୍କୁ କ'ଣ ଆପଣ କହିବେ?
ତ ଆମେ କହିବାକୁ ଚାହୁଁଛୁ ତ ଭାଇଙ୍କ ପାଇଁ, ଭାଇ ଆଗକୁ ଭିଡ଼ିଓ କରିକି ଭାଇଙ୍କୁ ସପୋର୍ଟ କରିବାକୁ ଚାହୁଁଛୁ। ତ ଭାଇ ବି ରିଲ୍ କରୁଛନ୍ତି, ଭାଇଙ୍କ ପାଖକୁ ଆମେ ବି ଆଉଛୁ ରିଲ୍ କରିବାକୁ। ତ ଭାଇ ବି ଆଗକୁ ବଢ଼ିବାକୁ ଚାହୁଁଛୁ, ତ ଭାଇ ସହିତ ଆମେ ବି ଆଗକୁ ବଢ଼ିବାକୁ ଚାହୁଁଛୁ।
ଆଚ୍ଛା, ଆପଣଙ୍କର ଯେଉଁ ଭାଇ କହୁଛନ୍ତି, ସେ ପାଖାପାଖି ଆପଣ କେମିତି କ'ଣ କୋରିଓଗ୍ରାଫିଂ କରନ୍ତି ଏବଂ ଆପଣ ତାଙ୍କଠୁ କେତେ ଇନ୍ସପାୟାର ହେଇଛନ୍ତି ଏ ରିଲ୍ସ କରିବା ପାଇଁ?
ବହୁତ କିଛି, ବହୁତ ସେ କଷ୍ଟ କରିଛନ୍ତି ତାଙ୍କର ମଧ୍ୟ, ତାଙ୍କ ଇଏ ପାଇଁ, ଭାଇରାଲ ପାଇଁ ବହୁତ କଷ୍ଟ କରିଛନ୍ତି। ତ ଆମକୁ ବି ବହୁତ ସହଯୋଗ କରିଛନ୍ତି ସେ ଭାଇ।
ଭାଇ, ଆପଣ କ'ଣ କହିବେ? ଏଇଟାକୁ ଯଦି ଆପଣ ନିଶା କରିବେ, ତାହେଲେ ଏଠୁ ଆପଣ ଯେଉଁ ନିଜର ପେଟ ପୋଷି ପାରିବେ?
ହଁ, ପୋଷିବାରୁ ସକ୍ସେସ୍ ପାଇଲେ କାହିଁକି ପୋଷିପାରିବୁ? ସେଇଥିପାଇଁ ତ ଏତେ ଖରାରେ ଖଟୁଛୁ ସକ୍ସେସ୍ ପାଇବା ପାଇଁ। ଯଦି ସକ୍ସେସ୍ ପାଇଲୁ ତ ନିଶ୍ଚୟ ହେବ ନା।
ନିହାତି ଭାବରେ। ଏଇ ଯେଉଁ ଜିନିଷକୁ ନୃତ୍ୟର ଯିଏ କୋରିଓଗ୍ରାଫର ଅଛନ୍ତି, ଯେଉଁ ଭାଇ, ତାଙ୍କୁ ଯେଉଁ ଭାଇ ବୋଲି ସେମାନେ ବିବେଚିତ କରୁଛନ୍ତି, ସେ ଭାଇ ମଧ୍ୟ ଆମ ପାଖରେ ଅଛନ୍ତି ଏବଂ ତାଙ୍କଠୁ କିଛି ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କ ନାଁଟା କ'ଣ?
ମୋ ନାଁ ହେଉଛି ଆଲୋକ ପ୍ରଧାନ। ଆଉ ଯେଉଁମାନେ ବି ମୋତେ ଜାଣିଛନ୍ତି, ସେ M5 ଗୁରୁ ନାଁରେ ମୋତେ ଜାଣିଛନ୍ତି। ଆଉ ସୋସିଆଲ ମିଡ଼ିଆରେ ମୋର
ଆପଣ ସୋସିଆଲ ମିଡ଼ିଆରେ କେତେ ଆକ୍ଟିଭ ଅଛନ୍ତି?
ମୁଁ ସୋସିଆଲ ମିଡ଼ିଆରେ ଏନି ଟାଇମ୍ ଆକ୍ଟିଭରେ ଆଉ ଭିଡ଼ିଓ ଅପଲୋଡ଼ କରେ ଆଉ ଦର୍ଶକମାନଙ୍କୁ ମନୋରଞ୍ଜନ କରେ ଆଉ ତାଙ୍କୁ ବହୁତ ଭଲ ଭଲ ଭିଡ଼ିଓ ଦେବାକୁ ଟ୍ରାଏ କରେ। ଆଉ ମୋର 2 ଲାଖ ଫଲୋଅର୍ସ ଅଛି ଇନଷ୍ଟାଗ୍ରାମରେ ଆଉ ୟୁଟ୍ୟୁବରେ ମୋର 9K subscriber ଅଛନ୍ତି।
କେତେ ଫଲୋଅର୍ସ ଆପଣ?
ଆଉ
9K subscriber and ଏଟାରେ ଆପଣଙ୍କର ପାଖାପାଖି ସବସ୍କ୍ରାଇବର ହେଇଗଲେଣି। କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି ଆଉ ବହୁତ ଷ୍ଟ୍ରଗଲ୍ ବି ହେଉଛି ଲାଇଫ୍ରେ, ବହୁତ ଖରାରେ ବି ଆମେ ବହୁତ ଖଟୁଛୁ। ଆଉ ମୁଁ 2020ରୁ, 20 ମସିହାରୁ ଭିଡ଼ିଓ କରି କରି ଆସୁଛି ଆଉ ଆଜି ମୁଁ ଏଇ ଜାଗାରେ ବି ପହଞ୍ଚି ପାରିଛି କି ଆଜି ମୋ ପାଖରେ ମୋ ଭାଇମାନେ ଅଛନ୍ତି।
ଆଉ ଇଏ ଏଇ ପିଲା ଆ ପାଇଁ ବି ମୁଁ ଆଜି ବହୁତ କିଛି ଉପରକୁ ଆସିଛି। ଆଉ ମୋତେ ଇଏ ବହୁତ ସପୋର୍ଟ କରେ। ଆଉ ଇଏ ବି ନୁହଁ, ଆମ ଟିମ୍ ପିଲା ସବୁ ବି ସପୋର୍ଟ କରନ୍ତି। ଇଏ ବି ଆମ ଗ୍ରୁପ୍ର ଗୋଟେ କୋରିଓଗ୍ରାଫର, ଯିଏ ବି ମୋ ଭିଡ଼ିଓ ଯେଉଁମାନେ ବି ଦେଖୁଛନ୍ତି ଆଉ ଆପଣମାନେ ବି ଯାହା ଡ୍ୟାନ୍ସ ଫ୍ୟାନ୍ସ ସବୁ ଦେଖୁଛନ୍ତି, ତ ଭାଇ ମୋତେ ଶିଖେଇଛନ୍ତି। ଆଉ ସମସ୍ତେ ଟିମ୍ର ସମସ୍ତଙ୍କର ଏକତା ଯୋଗୁଁ ମୁଁ ବି ଆଜି ଏଇ ବାଟକୁ ଆସିପାରିଛି। ଆଉ ସେମିତି ଆପଣମାନେ ସପୋର୍ଟ କରନ୍ତୁ, ଆଉ ଆମେ ବି ଯେମିତି ବହୁତ ଆଗକୁ ବଢ଼ିବୁ। ଆଉ ଏଇଠି ଆମେ ଆସିକି ଏବେ ଚାଲିଛି, ଆମ ରିଲ୍ ସୁଟ୍ କରୁଛୁ। ଆଉ
ଭବିଷ୍ୟତରେ କ'ଣ କରିବେ ବୋଲି ଆପଣ ଟିମ୍କୁ ନେଇକି ଆପଣ ଚିନ୍ତା କରୁଛନ୍ତି?
ଭବିଷ୍ୟତରେ ତ ମୁଁ ଭାବିଛି ଗୋଟେ ଫ୍ୟୁଚରରେ ଗୋଟେ ପ୍ରୋଜେକ୍ଟ କରିବି, ବଡ଼ ପ୍ରୋଜେକ୍ଟ ଟିମ୍କୁ ନେଇକି, ଯେଉଁଟାକି ଗୋଟେ ସର୍ଟ ମୁଭି ହେଲା। ଆଉ ଏବେ ଆମ ଟିମ୍ ଫୋକସ୍ ଦେଉଛନ୍ତି ରାପିଂ ଉପରେ। ତ ଏବେ ଆମର ଗୋଟେ ଅଫିସିଆଲି ର୍ୟାପ୍ ମ୍ୟୁଜିକ୍ ଗୋଟେ ଆସିବ, ତ ସେଇ ଉପରେ ଆମ ଟିମ୍ ପିଲାଙ୍କର ଏବେ ଟିକେ ଫୋକସ୍ ଚାଲିଛି। ତ ଏତିକି। ଆଉ
କ'ଣ ଏଇ ଯେଉଁ ପ୍ରାକ୍ଟିସ୍ କରୁଛନ୍ତି, ଅକ୍ଳାନ୍ତ ପରିଶ୍ରମ ଆପଣମାନଙ୍କୁ କରିବା ପାଇଁକା ପଡ଼ୁଥିବ। ଏଇ ଯେଉଁ ପ୍ରାକ୍ଟିସ୍ କରନ୍ତି, ଏଇ ତ ଯେଉଁ ସିମେଣ୍ଟରେ କିମ୍ବା ଆଉ କେଉଁଠି ଆପଣ ପ୍ରାକ୍ଟିସ୍ କରନ୍ତି, ୟାକୁ ବୋଧେ ହୁଏ ବାଲି ଆବଶ୍ୟକ।
ହଁ।
ତ କେଉଁଠି ଆପଣ ସେଇ ସବୁ ଜିନିଷଟା ପ୍ରାକ୍ଟିସ୍ କରନ୍ତି?
ହଁ, ଆମର ଗୋଟେ ପାର୍କ ଅଛି, ଏଇଟା ସେଇଟା ନୁହଁ, ଆମର ଗୋଟେ ପାର୍କ ଅଛି ଶହୀଦନଗରରେ। ତ ଆମେ ସେଇ ପାର୍କରେ ଆମେ ସବୁ ମିଶିକି ଭିଡ଼ିଓ କରୁ। ତ ସେଇଠି ଆମେ ସବୁ ପ୍ରାକ୍ଟିସ୍ କରୁ କି ଯାହା ବି ରିହର୍ସାଲ୍ କି କୋରିଓଗ୍ରାଫି ଯାହା ବି ଆମେ ସବୁ ସେଇଠି ହିଁ ସବୁ କରୁ ଆମେ।
ଆପଣ ଯଦି କୌଣସି ଫିଲ୍ମରୁ ଯଦି ଅଫର୍ ଆସେ କୌଣସି ପ୍ରକାର ପରଫର୍ମାନ୍ସ ଦେବା ପାଇଁକା, ଆପଣ ଯିବେ?
ନିହାତି, ନିହାତି, ନିହାତି। ଆଉ ଏଇଭଳିଆ ସୁଯୋଗ ତ କେବେ ହାତ ଛଡ଼ା କରିବା କଥା ନୁହଁ। ତ ନିହାତି ମୁଁ ବି ଯିବି ଯଦି ଆସେ ମୋତେ ସେଇଭଳିଆ କିଛି ସୁଯୋଗ। ତ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ସେଇଭଳିଆ କିଛି ଆସୁ। ତ ଏତିକି ଆଉ।
ନିହାତି ଭାବରେ ଆମେ ବି ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ହିଁ ପ୍ରାର୍ଥନା କରିବା, ଇଏ ଯିଏ ଅଛନ୍ତି ଟିମ୍ର ମୁଖ୍ୟ ଏବଂ ତାଙ୍କ ଟିମ୍କୁ ନେଇକି ଇଏ ବହୁ ଆଗକୁ ଯାଆନ୍ତୁ ଏବଂ ତା ଯାହା ତାଙ୍କର ସ୍ୱପ୍ନ ଅଛି ସ୍ୱପ୍ନ ମଧ୍ୟ ପୁରା ହେଉ ଏବଂ ଯାହା ବି ତାଙ୍କୁ କାମ କରିବା ପାଇଁ ହାର୍ଡ଼ୱାର୍କ କାମ କରିବା ପାଇଁ ପଡ଼ିବ ତାହା ମଧ୍ୟ ସେମାନେ ପଛେଇବେନି। କାହିଁକିନା ଆମେ ମଧ୍ୟ କିଛି ସମୟ ପୂର୍ବରୁ ଦେଖୁଥିଲୁ, ହଠାତ୍ ନା ଯେତେବେଳେ ପଶିଲୁ ଆମେ ଭାବିଲୁ ହୁଏତ ଏଠାରେ କୌଣସି ସୁଟିଂ ଚାଲିଛି। ନା, ସେଟା ସୁଟିଂ ଚାଲିନଥିଲା, ରିଏଲିରେ ତାଙ୍କର ଏଇ ଯେଉଁ ମୁଣ୍ଡ ଫଟା ଖରାରେ ଆଜ୍ଞା, ଖରାକୁ ଖାତିର ନ କରି ଯେଉଁ ଯୁବକମାନେ ଏଠାରେ ଉପସ୍ଥିତ ଅଛନ୍ତି, ସେମାନେ ଏକ ପ୍ରକାର ଅଭିନବ ପ୍ରୟାସ କରିକି ରିଲ୍ସ ମାଧ୍ୟମରେ କିପରି ଭାବରେ ରାତାରାତି ଭାଇରାଲ୍ ହେବେ ଏବଂ ଆଗକୁ ଯିବେ। ନିଜର ପରିଶ୍ରମ ଏବଂ ଅକ୍ଳାନ୍ତ ପରିଶ୍ରମକୁ ନେଇକି ସେ ଚାହୁଁଛନ୍ତି ଆମେ ଆଗକୁ ଯିବୁ ଏବଂ ଆମର ଯାହା ପ୍ରତିଭା ଅଛି ତାହା ପ୍ରତିଭା ସାରା ସାଢ଼େ ସାରା ସାରା ସାଢ଼େ କୋଟି ଓଡ଼ିଆଙ୍କ ଆଗରେ ଆମେ ତାକୁ ପ୍ରକାଶ କରିବୁ ଏବଂ ଆମକୁ ଯାହା ଫିଲ୍ମ ମିଳୁ, ଆମର କିଛି ଆଲବମ୍ ମିଳୁ ଏବଂ ଆଲବମ୍ ଦୁନିଆରେ ମଧ୍ୟ ସେମାନେ ପାଦ ଦେଇଛନ୍ତି, ବହୁ ଆଗରୁ ଆଲବମ୍ କିଛି କରିଛନ୍ତି ଯାହାକି ସିଏ ଆମକୁ ସୂଚନା ଦେଉଥିଲେ। ତେଣୁକରି ଆଗକୁ ଦେଖିବା ପାଇଁ ବାକି ରହିଲା ଯେ କେତେ ଦୂର ସେମାନେ ଆଗକୁ ଯାଉଛନ୍ତି ଏବଂ ସକ୍ସେସ୍ ହେଉଛନ୍ତି। ଭୁବନେଶ୍ୱରରୁ ବିକାଶ ମହାରଣା ସହିତ କ୍ୟାମେରାମ୍ୟାନ୍ ତପନ, ଆର୍ ନ୍ୟୁଜ୍ ଓଡ଼ିଶା।